ଫ୍ରେଣ୍ଡସ୍, ଆଜି ସଣ୍ଡେରେ ସକାଳୁ ସକାଳୁ ମୋତେ ପିଓର ହେଲ୍ଦି ଫୁଡ଼୍ ଖାଇବା ପାଇଁ ବିଲକୁଲ ବି ମୁଡ୍ ହେଲାନି। ଆଉ ଶୀତ ବି ଟିକେ ଟିକେ ଅଛି, ତ ମୋତେ ଇଚ୍ଛା ହେଲା ଗରମ ଗରମ ଆଳୁ ପରାଠା ବନେଇକି ଖାଇବି। ତ ଇଚ୍ଛା ହେଇଛି ଯେତେବେଳେ ବନେଇଲି, କିନ୍ତୁ ଚେଷ୍ଟା କଲି ବହୁତ କମ୍ ତେଲ ୟୁଜ୍ କରିବା ପାଇଁ, ଯେହେତୁ ଏଇଟା ମର୍ଣ୍ଣିଂର ବ୍ରେକଫାଷ୍ଟ। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଆଳୁ ପରଟା ଖାଇବାରେ ବହୁତ ମଜା ଥାଏ, କିନ୍ତୁ ଆକୁ ବନେଇବାରେ ନା ବହୁତ ଝାମେଲା। ଅଟା ଚକଟ, ମସଲା ବନାଅ, ପୁଣି ତାକୁ ପୁରା କେୟାରଫୁଲି ଗୋଲ ଗୋଲ କି ବେଲିବା ପାଇଁ ବି ପଡ଼ିଥାଏ। ଟିକେ କେୟାରଲେସ୍ ହେଇଗଲେ ବେଲିବାଟା ଖରାପ ହେଇଯାଇଥାଏ। ଯାହା ବି ହଉ, ଆଜି ମୋର ଆଳୁ ପରଟାଟା ବଢ଼ିଆ ବେଲା ହେଇଥିଲା, ତା ସହିତ ସେକା ବି ହେଇଥିଲା। କ'ଣ ହବ, ଏଇ ଭିଡ଼ିଓ ବନେଇବା ଚକ୍କରରେ ନା ମୋର ସବୁତକ ପରଟା ଥଣ୍ଡା ହେଇଯାଇଥିଲା। ଯାହା ବି ହଉ, କିଛି ବି ଛାଡ଼ି ନଥିଲି, ସବୁତକ କମ୍ପ୍ଲିଟ୍ କରିଥିଲି। ଆପଣମାନଙ୍କୁ ବି ଯଦି ମୋ ଭଳିଆ ଆଳୁ ପରଟା ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ସମୟ ସୁବିଧା ବାହାର କରିକି ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ବି ଖୁଆନ୍ତୁ। ଆଉ ମୋର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ।